ହାଏ ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୋର ସକାଳୁ ସକାଳୁ ସବୁ କାମ ସରିଯାଇଛି। ଦେଖନ୍ତୁ, ମୁଁ ଏବେ ଠାକୁର ପୂଜା କରିଦେଇଛି। ପୂଜା କରିସାରିଲିଣି କେତେବେଳୁ। ଆଉ ଖାଇ ସକାଳେ ଯେଉଁ ଖିଆ ଖାଇ ଦେଇଛି ବି। ଆଉ ପୁଅ ଝିଅ ବି ଇଟଲି କିଣା ହେଇଥିଲା, ଖାଇଲେ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ସୁହାନି ଜିଦି କରି କରିକି ନେଇକି ଆସିଲା, ଚେସ୍ ନେଇକି ଆସିଲା। ନୂଆ ଚେସ୍ ଆସିଛି। ଭାଇ ଭଉଣୀ ଦି ଜଣ ଖେଳୁଛନ୍ତି।
नहीं।
ଅଙ୍କିତ, ଖେଳ ଆସୁଛି ଗୁଟି?
नहीं, मेरे को बताना पड़ रहा है।
ଅଙ୍କିତ। ଖେଳିବ?
जबरदस्ती करके खा रहा है, जबरदस्ती मेरे को हराने की कोशिश कर रहा है।
ଅଙ୍କିତ।
ए, तू वापस कैसे चला? अभी चला था ना? चीटिंग करता है। हाँ, नहीं, इधर नहीं, इधर था शायद।
नहीं, इधर थे।
अच्छा, ठीक है, जा अभी।
ଆଉ ଦି ଜଣ ସୁହାନି ଜିଦି କରିକି ଆଣିଲା, ଚେସ୍ ଆଣିଲା। 8 ଦିନ ହେଲାଣି କହିଲାଣି, ଚେସ୍ ଦିଅ, ଚେସ୍ ଦିଅ, ସ୍କୁଲ ଛୁଟି ଅଛି, ଦିଅ। ସେଇଥିପାଇଁ ତା ବାପା ଚେସ୍ ଆଜି ଆଣିକି ଦେଲେ। ଆଉ ଦି ଜଣ ଖେଳୁଛନ୍ତି। ଅଙ୍କିତକୁ ଏତେ ଖେଳ ଆସୁନି, ସୁହାନି ତାକୁ ଶିଖେଇ ଦଉଛି।
राजा नहीं खा सकता।
क्यों? तो इसको खा जाता हूँ।
अरे यार।
चलो, इसको खा गए।
अरे, मेरे को पूरा खा जा। नहीं तो सबको खा जा रहा है।
ମଜା ଆସୁଛି ହେଁ? ସବୁଦିନ ଖେଳିବ ହେଲା, 2 ଦିନ ଖେଳିକି ଫୋପାଡ଼ି ଦବନି ଖେଳ, ହେଲା ଗୁଡି?
और स्टेप चली।
ସବୁଦିନ ଖେଳିବ।
चलो,
2 ଦିନ ଖେଳିବ, ତାପରେ ଫୋପଡ଼ା ହବ ଚେସ୍।
तुमने नहीं, मुझे पूरा ही नहीं खेलना।
ऐसे नहीं खेलते हैं अंकित।
अरे, चेंज हो रहा है।
बा ଚେଞ୍ଜ हो रहा है। ଏମିତି ବାରମ୍ବାର ଖେଳନ୍ତି ନା, ଥରେ ଖେଳିବ, କମ୍ପ୍ଲିଟ କରିବ।
एक बार लास्ट।
नहीं, मैं तो एक बार खेल चुके हैं, दूसरा बार में दो बार हम जीत गए, दो बार हार गए।
हैं?
हम इसके राजा को बार बार कैप्चर कर ले रहे, इसलिए हार गया।
ଆଉ ତୁ ଖେଳ ଶିଖିଛୁ ନା, ସେ ଶିଖିନେଇ ତ।
नहीं, अभी सीखा है।
ହେଁ?
सीखा है।
ଶିଖିଗଲାଣି।
सीखा है, बस जबरदस्ती जीतने की कोशिश कर रहे हैं।
ये वाइट टीम मेरा।
ठीक है, ले जा व्हाइट टीम को। ले जा मेरे ब्लैक टीम।
ଖେଳ ହେଲା, ଲଢ଼େଇ ଝଗଡ଼ା କର, ଲଢ଼େଇ ଝଗଡ଼ା ଲାଗିବନି ହେଲା, ଶାନ୍ତିରେ ଖେଳିବ।
ये देखो इसका बोर्ड।
ହଁ।
चल, इसके ऊपर खेलते हैं, जमीन में रखने पर ना।
ଜମିନ ଖଟ ଉପରେ ଖେଳୁଛ, ଜମିନ ରହିଲା।
ना, जमीन। बिस्तर।
ए, चेंज हुआ, चेंज हुआ, चेंज हुआ।
ଖେଳ, ମାରପିଟି ଝଗଡ଼ା ଲଢ଼େଇ ଝଗଡ଼ା ଲାଗନା ହେଲା, ଶାନ୍ତିରେ ଖେଳ।
हाँ, चेंज नहीं, ऐसे था ना।
जैसे भी रहना तो सब तो इक्वल सेम ही है ना।
ଫ୍ରେଣ୍ଡସ୍, ଏବେ ଆମର ରୋଷେଇ ହେବ। ଆଉ ଆମର ଆଜି ମାଛ ଆସିଛି, ମାଛ ତରକାରୀ ହେବ। ଆଉ ଏଠି ଆମର ଭାତ ବସିଛି, ଭାତ ବସିଛି। ମୁଁ ଆଉ ଗୋଟେ ଚୁଲାରେ ଭାବୁଛି କରିବା ପାଇଁ, ମାଛ କରିବା ପାଇଁ, କିନ୍ତୁ ମାଛ କଲେ ଭାତ ଦେହକୁ ଛିଟକିବ ବୋଲିକି ଆଉ ସେଇଥିପାଇଁ ମୁଁ ମାଛ ବି ଭାଜିନି। ଭାତ ହେଇଗଲା ପରେ ମାଛ ଭାଜିବି। ଆଉ ଏବେ ହେଉଛି ମାଛ ଫାଛ ଧୋଇଦିଏ। ବ୍ୟାଗରେ ମାଛ ଆଣିଥିଲେ, ଥୁଆ ହେଇଛି। କେତେ ମାଛ ଆଣିଛନ୍ତି, ଏଇଠି ବେସିନରେ ଧୁଆ ହବ। ଦେଖନ୍ତୁ ଫ୍ରେଣ୍ଡ, ମାଛ ମୁଁ ଆଧରେ ଧୋଉଛି, କ'ଣ ନଳ ଖୋଲିକି ଧୋଉଛି, କାରଣ ଡାଇରେକ୍ଟ କଂସା ଫଂସାରେ ଧୋଇଲେ, ପୋଖରୀ ଫୋଖରୀ ଧୋଇଲେ ସେଟା ଡାଇରେକ୍ଟ ଧୁଆଯିବ, କିନ୍ତୁ ନଳ ଖୋଲିକି ଧୋଇଲେ ଗୋଟା ଗୋଟା ମାଛ ବି ଭଲ ଭାବରେ ଧୋଇ ହୁଏ। ସେଇଥିପାଇଁ ନଳ ଖୋଲିଦିଏ, ଗୋଟା ଗୋଟା ବେସିନରେ ପକେଇଦିଏ ମାଛ, ଗୋଟା ଗୋଟା କରି ଧୁଏ। ଆଉ ଦେଖନ୍ତୁ, ଆମର ସବୁ ଖାଲି ପେଟ ମାଛ ଆଣିଛନ୍ତି, କାରଣ ପେଟ ମଝି ମଝିରେ କଣ୍ଟା ଫଣ୍ଟା ବାହାରେ ବୋଲିକି ପିଲା ଖାଇପାରିବେ ନା, ନରମ ଲାଗେ ନା। କିନ୍ତୁ ଏଇ ପେଟ ମାଛ ଭଲ ଲାଗେ ବୋଲିକି ଦେଖନ୍ତୁ, ଖାଲି ପେଟ ମାଛ ଆଣିଛନ୍ତି। ସେ ବଡ଼ ମାଛରୁ କାଟିକି ପେଟ ମାଛ ଆଣିଛନ୍ତି। ଏଠି କଟା ମାଛ ବିକ୍ରି ହୁଏ। ବାବାରେ, କେତେ ବିହନ!
ମା।
ହଉ।
ତୁ ଗୋଟେ ମାଛ ଖାଉଛୁ ନା, ତୁ ଦିଟା ବିହନ ଖାଇଲେ ହଜାର ମାଛ ଖାଇବୁ।
ମୁଁ ହଜାର ମାଛ ଖାଇବି ହେଲା।
ହଁ।
ଏତକ ବିହନ ବି ଆଣିଛନ୍ତି।
ହ୍ୟାଲୋ।
ଏକ୍ସଟ୍ରା ଆଣନ୍ତି ମାଛ ମୁଣ୍ଡ ବି extra।
चेंज खेलना तो खेलो।
ତାଟିଆ ଦିଅ ତ।
ହଁ।
ତାଟିଆ। ଆଉ ଦେଖନ୍ତୁ ଫ୍ରେଣ୍ଡ, କେତେ ବିହନ ଆମର ଆସିଛି। ସବୁ ଏକ୍ସଟ୍ରା ଆସେ, ପେଟ ମାଛ ଅଲଗା ଆସେ, ଆଉ ବିହନ ଅଲଗା ଆସିବ, ମୁଣ୍ଡ ବି ଅଲଗା ଆସିବ। ଏଠି ସବୁ କାଟିକି ଦିଅନ୍ତି ବୋଲି ସବୁ ଅଲଗା ଅଲଗା। ଚାହିଁଲେ ବି ଆପଣମାନେ କିଣିକି ଆଣିପାରିବେ। ଏ ସବୁ ଅଲଗା ଅଲଗା ଦାମ ନିଏ। ଦେଖନ୍ତୁ ଲୁଣ ହଳଦୀ ପକାଇ ଦେଇଛି। ଏବେ ମାଛକୁ ଗୋଳେଇ ଦେ। ଖାଲି ପେଟ ମାଛ, ମଝି ମାଛଟାରୁ ପେଟ ମାଛଟା ବହୁତ ଭଲ ଲାଗେ, କାରଣ କଣ୍ଟା ବଡ଼ ବଡ଼ କଣ୍ଟା ବାହାରେ, ଛୋଟ ଛୋଟ କଣ୍ଟା ନଥାଇ, ଆଉ ଖାଇବାକୁ ବି ନରମ ଲାଗେ। ସେଇଥିପାଇଁ ଆମର ଏଠି କଟା ମାଛ ବିକ୍ରି ହୁଏ। ଆମର ସେଇଥିପାଇଁ କଟା ମାଛର ଖାଲି ବଡ଼ ମାଛରୁ ପେଟ ମାଛ ଖାଲି କିଣା ହେଇକି ଆସେ। ଆଉ ତା ବାପା ଆଣନ୍ତି ମଝି ମାଛ ଖାଇବା ପାଇଁ, କିନ୍ତୁ ଏଥର ଆଣିନାହାନ୍ତି, ଖାଲି ପେଟ ମାଛ ନେଇ ଆସିଛନ୍ତି। ଆଉ ଦେଖନ୍ତୁ ଏ ମୁଣ୍ଡ, ଏ ସବୁ କଟା ମାଛ ବିକ୍ରି ହେବାରୁ ମାନେ ସବୁ ମାଛ ସବୁ ଅଲଗା ଅଲଗା ଦାମରେ ଦିଏ। ପେଟ ମାଛ ବି ଅଲଗା ଦାମରେ ବିକ୍ରି ହୁଏ, ମୁଣ୍ଡ ବି ଅଲଗା ଦାମରେ ବିକ୍ରି ହୁଏ। ଏ ମୁଣ୍ଡ ନିହାତି 20 ଟଙ୍କା ନେଇଥିବ। ଆଉ ଇଏ ବିହନ ବି ସିଏ ବି 20 ଟଙ୍କା କି 10 ଟଙ୍କା ନେଇଥିବ କି, ବହୁତ କମ୍ ଟଙ୍କାରେ ମିଳିଯାଏ। ଏ ମାଛ କିନ୍ତୁ ଅଧିକ ଟଙ୍କା ନିଏ। ଏଠି ଲୋକ କ'ଣ କରନ୍ତି ନା, ମୁଣ୍ଡ ଖାଆନ୍ତି ନା ଏତେଟା, ସେଥିପାଇଁ ମାଛ ନେଇଯାଆନ୍ତି, ମୁଣ୍ଡ ରଖିଦିଅନ୍ତି। ସେଥିପାଇଁ ଦୋକାନୀ କ'ଣ କରେ ନା, ମୁଣ୍ଡ ଯିଏ ଖାଏ ତାକୁ ଏକ୍ସଟ୍ରା ଦାମରେ ବିକ୍ରି କରିଦିଏ। ତେଣୁ ମୁଁ କଢ଼େଇ ବସେଇ ଦେଇଛି, ଗ୍ୟାସ୍ ସ୍ଲୋ କରିଦେଇଛି, କାରଣ ମାଛ ଗୋଳଉଛି, କଢ଼େଇ ଗରମ ହେଇଯିବ ଅଧିକ। ମାଛ ଗୋଳେଇ ସାରିଲା ପରେ ଗ୍ୟାସ୍ ତେଜ କରିକି ମାଛ ଭାଜିବି। ଦେଖନ୍ତୁ ବିହନ, କେତେ ଗୁଡ଼ା ବିହନ। ମାଛ ଖାଇଲେ ପେଟ ଖରାପ ହେବ ନା, ବିହନ ଯେତେ ଅଧିକ ଖାଇଦେଲେ ପେଟ ଖରାପ ହେଇଯିବ। କାରଣ ଯେମିତି ଆମେ ଅଣ୍ଡା ଖାଇଲେ ପେଟ ଖରାପ ହେଇଯାଏ, ଅଣ୍ଡା ପେଟ ଗରମ କରିଦିଏ, ମାଛ ବିହନ ବି ସେଇଭଳିଆ। ଯଦି ଅଧିକ ଆପଣମାନେ ଯଦି ବିହନ ଖାଇବେ ପେଟ ଖରାପ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ମାଛ ମୁଣ୍ଡ ବି ଭଜା ହେଉଛି, ଆଉ ମାଛ ଭଜା ସରିଲାଣି। ଦେଖନ୍ତୁ ମାଛ ବିହନ ଅଛି ଭାଜିବା ପାଇଁ। କୋଉଠି ଯିବୁ ତୁ ଅଙ୍କିତ? ପାର୍ଲର ଯିବୁ? ହେଁ, ପାର୍ଲର ଯିବୁ? ଦିଦି ପାର୍ଲର ଯିବୁ ନା ତୁ ସେଲୁନକୁ ଯିବୁ? ହେଲା, ଚୁଟି କାଟିବା ପାଇଁ ସେଲୁନ ଯିବୁ।
हम पार्लर जाएंगे।
ପାର୍ଲର ଯାଇ କ'ଣ କରିବୁ ତୁ? କ'ଣ ଗାର୍ଲ ତୁ ବୟ?
हम पार्लर जाएंगे, हम मेरे हम जाएंगे पार्लर।
ଫ୍ରେଣ୍ଡ, ମୁଁ ଆଜି ମାଛ ତରକାରୀ ବନେଇ ଦେଇଛି। ଆଉ ବନ ବନ ତ ଭିଡ଼ିଓ, ମାଛ ତରକାରୀ ବନେଇଲା ସମୟ ଭିଡ଼ିଓ ତ ବନେଇ ପାରିଲା। ଏବେ ତରକାରୀ ଆମର ବନିଯାଇଛି, ଦେଖନ୍ତୁ କେତେ ପୁରା ଲାଲ ଟକ୍ ଟକ୍ ଦେଖାହେଉଛି। ମାଂସ ତରକାରୀ ତ ଠିକ୍ସେ ବନେଇ ପାରେ ନା, କିନ୍ତୁ ମାଛ ତରକାରୀ ବଢ଼ିଆ ବନାଇ, ଆଉ ଖାଇଲେ ଟେଷ୍ଟ ଜଣାପଡ଼ିବ। ତରକାରୀ ତ ଏତେ ସୁନ୍ଦର ଦେଖାଯାଉଛି, ମାନେ ମାଛ ମାନେ ତରକାରୀ ତ ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଟେଷ୍ଟଟା ମୋତେ ଲାଗୁଛି ଭଲ ହେଇଥିବ। ଦେଖନ୍ତୁ ତରକାରୀ ପୁରା ବହୁଳିଆ ବହୁଳିଆ ହେଇଛି, ହୋଟେଲ ତରକାରୀ ଭଳିଆ ହେଇଛି ମାଛ ତରକାରୀ, ସୁନ୍ଦର ହେଇଛି। ତେଜପତ୍ର ବି ପକାଇ ଦେଇଛି। ଆଉ ଦେଖନ୍ତୁ ଇଏ ବି ମାଛ ଭଜା ମାଛ ରଖିଦେଇଛି, ଯଦି ଚାହିଁବ ଭଜା ମାଛ ଖାଇବା କଥା ଖାଇବ। ଆଉ ବିହନ କିଛି ପକେଇଲି, ଆଉ କିଛି ବି ବିହନ ରଖିଦେଇଛି। ସବୁ ପକେଇଲେ ତ ଭଲ ଲାଗେନି, ସେଥିପାଇଁ ରଖିଦେଇଛି। ଖାଲି ବିହନ କିଏ ଖାଇବା କଥା ଖାଇବ। ଆଉ ଏ ଦେଖନ୍ତୁ ଭଜା ମାଛ 4 ପିସ୍ ରଖିଦେଇଛି, କିଏ ଭଜା ମାଛ ଖାଇବା କଥା ଖାଇବ। ଆଉ ଦେଖନ୍ତୁ ତରକାରୀ ମାଛ, ଦେଖନ୍ତୁ ପୁରା ବଢ଼ିଆ ତରକାରୀ ମାଛ ବି ହେଇଛି। ବର୍ଷା ବି ଆସିଲାଣି, ଛାତ ଉପରେ କପଡ଼ା ପଡ଼ିଛି। ଆଉ ତରକାରୀ ଛାଡ଼ିଗଲେ ବିଲେଇ ବିଲେଇ ଖାଇଯିବ। ତା ବାପା ବି ଆସିନାହାନ୍ତି, ସେ ଯାଇଛନ୍ତି ସେଲୁନକୁ ଯାଇଛନ୍ତି ଚୁଟି କାଟିବା ପାଇଁ। ଆଉ ଦେଖନ୍ତୁ ବର୍ଷା ବି ଆସିଲାଣି, ଛାତ ଉପରେ କପଡ଼ା ପଡ଼ିଛି। ଛାତ ଉପରେ ଆମେ ଯାଉଛୁ। ଛାତ ଉପରେ ଆମ କପଡ଼ା ଶୁଖୁଛି ସବୁ। ଏ କୁଆଡ଼େ ଗଲ ବି? ସଣ୍ଡେ ଅଛି, ଏମିତି ତ ସ୍କୁଲ ଛୁଟି ଅଛି। ଆଉ ଦେଖନ୍ତୁ ପୁରା ନୂଆ ଚେସ୍ ବୋଲି ବାରମ୍ବାର ଦିନ ସାରା ଆଜି ଖେଳ ହବ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ଚେସ୍ ନେଇ ହେଲେ ଛାତ ଉପରେ ଖେଳିବା ପାଇଁ। ତିନିତାଲା ଚଢ଼ିକି ଆସିଲା ବେଳକୁ ଫଁ ଫଁ ପୁରା ହଉଛନ୍ତି ଲୋ। ଗୋଟେ ବି ହଜେଇବନି ହେଲା।
तुम अकेले खेलो, तुम अकेले खेलो।
ଖେଳୁନୁ ଦିଦି ସାଙ୍ଗ ଟିକେ ଖେଳିବୁନି?
तुम मोड़ मोड़ के खेलना।
ପାଇଗଲା, ଗୋଟେ ଗଦା ପାଇଗଲା। ଆଉ ଜୟ ଶ୍ରୀରାମ। ଏ ସିଆଡ଼ୁ ସିଆଡ଼ୁ ସିଆଡ଼କୁ ନାହିଁ, ଅଙ୍କିତ ଆଡ଼କୁ। ହଁ, ଲକ୍ କରିକି ଆସିଛି ତ। ଚାବି କୋଉଠି ରଖିବୁ? ଘରୁ ଯିବୁ, ରହୁଛ ନା, ଗଲାବେଳକୁ ନେଇଯିବୁ। ନେଇଯାଉଛୁ ଏମିତି। ଦେଖନ୍ତୁ ଫ୍ରେଣ୍ଡ, ଆଜି ସୁହାନି ଚୁଟି କାଟିଛି, କେମିତି ଦେଖାଯାଉଛି ପୁରା। ଆସିକି ବହୁତ କାନ୍ଦିଲା, କହିଲା ଯେ ଚୁଟି ଭଲ ଦେଖାଯାଉନି ମୋର, ଆଉ କାଟିଦେଲେ, ଏତେ ଛୋଟ ଛୋଟ କରିଦେଲା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ଭଲ ଦେଖାଯାଉଛି। ସ୍କୁଲ ଆଉ 15-20 ଦିନ ପରେ ସ୍କୁଲ ଖୋଲିବ। ଦେଖନ୍ତୁ, ଚୁଟି ପୁରା ବଢ଼ିଯିବ ନା। ବହୁତ ଛୋଟ ଛୋଟ ଚୁଟି କରିଦେଇଛି। ଆହୁରି ଆକୁ କେତେ କେତେ ଲମ୍ବା ଚୁଟି ରଖିବ ମୁଁ ଜାଣିନି। ଅଙ୍କିତ ଚୁଟି କାଟିକି ଆସିଛି।
पकड़ में आ गया।
ହେଁ।
जुई पकड़ में।
ଉଡ଼ି ଆସିଲା। ଏଇ, ଫୋପଡ଼ା ଫୋପଡ଼ି କରନା ଅଙ୍କିତ, ଅଙ୍କିତ, ଫୋପାଡ଼ିବୁନି ହେଲା, ଭାଙ୍ଗିଯିବ।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ ହେଲା କ'ଣ ହେଲା, ଭାଙ୍ଗିବ ନା। ଫ୍ରେଣ୍ଡ, ଆମର ଏଇଠି କପଡ଼ା ସବୁ ଶୁଖୁଛି ଦେଖନ୍ତୁ। ଏଟା ଘର ବାଲା ଶୁଖଉଛି, ସେ ତାର ବାଉଁଶ ପକେଇ ଦେଇଛି। ଦେଖନ୍ତୁ, ବାଉଁଶ ପଡ଼ିଛି ଆମ କପଡ଼ା ଶୁଖିବା ପାଇଁ। ଏଠି ରସି ଆମର ବନ୍ଧା ହେଇନି। ଆସିଲା ଦିନ କେବେ ରସି ବନ୍ଧା ହେଇନଥିଲା। ଏବେ ଏଇ 2-3 ଥଣ୍ଡା ଦିନ ଅଧିକ କପଡ଼ା ଯୋଗୁଁ ଏବେ ବନ୍ଦ, ମାନେ 2-3 ମାସ ତଳେ ରସି ବନ୍ଧା ହେଇଛି। ରସି ଦିନ ତାର ବନ୍ଧା ହେଇଛି ଦେଖନ୍ତୁ। ନଚେତ ଆମର ଏଇ ଯେଉଁ ବେଞ୍ଚ ଥିଲା, ଏଇ ବେଞ୍ଚ ଉପରେ ଆମେ କପଡ଼ା ଫପଡ଼ା ଶୁଖାଶୁଖି କରେ, ତଳେ ଶୁଖାଏ। କିନ୍ତୁ ଏଇ ଥଣ୍ଡା ଦିନରେ ଅଧିକ କପଡ଼ା ଯୋଗୁଁ ଏ ବେଞ୍ଚ ଉପରେ ଆଣି ଶୁଖାଏ। ଏଇ ବେଞ୍ଚ ଉପରେ ଶୁଖା ହେଉଥିଲା। ଏଥର କ'ଣ ହେଇଛି ନା ତାର ବନ୍ଧା ହେଇଛି। ଫ୍ରେଣ୍ଡସ୍, ଘରବାଲା ସବୁ ଦେଖନ୍ତୁ ଗଛ ଲଗେଇଛି, ସବୁ ଗଛ ଲଗେଇଛି। ମାଟି ବହୁତ କମ୍ ଏଠି, ମାଟି ସବୁ କିଣା ହୁଏ, ଏଠି ମାଟି ମିଳେନି। ମାଟି ସବୁ ଗୋଟିଏ ଲେଖା ଛଣି 200 ଟଙ୍କା, କିଣିକି ଆଣିକି ମାଟି ଇଏ କରନ୍ତି। ତ ଦେଖନ୍ତୁ, ପୁରା ଗାଙ୍ଗୁଲାରେ ସବୁ ମାଟି ବହୁତ କମ୍ ଅଛି। ଆଉ ଭଲ ଭଲ ଏଲୋଭେରା ଫୁଲ ଗଛ ବହୁତ କମ୍ ଲଗେଇଛି, ମାନେ ଦରକାର ଜିନିଷ ସବୁ ଲଗା ହେଇଛି। ମନ୍ଦାର ଫୁଲ ଫୁଟିଛି, ନେଇନାହାନ୍ତି। ଦେଖନ୍ତୁ, ଏଠି ଲଙ୍କା ଗଛ ବି ହେଇଛି। ଦେଖନ୍ତୁ, ଲଙ୍କା ହେଇଛି, ଲଙ୍କା ହେଇଛି। ମାଟି ତ ବହୁତ କମ୍, ଏକ୍ସେସ୍ ମାଟି କମ୍। ଆଉ ସେପଟ ଘର ବାଲା ଦେଖନ୍ତୁ, ସିଏ ବି ଲଗେଇଛି, ପୋଧା ଲଗେଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ପିଲା ତଳେ ଖେଳୁଛନ୍ତି। ଏବେ ଏଠି ନୂଆ ଘର ବନୁଛି। ଇଏ ହେଉଛି ଜାମଶେଦପୁର ଟାଟା ଷ୍ଟିଲ୍ ସିଟି। ତ ପାହାଡ଼। ହଁ, ଆଉ ଦଣ୍ଡା ସେ ପିଟି ଦେଙ୍ଗି। ନାଇଁ, ଏମିତି ଗେମ୍ ଖେଳନି ହେଲା, ପିଟା ପିଟି ଗେମ୍। ହଁ ହଁ, ହଉଛି କେମିତି, ହଉଛି କେମିତି? ଓ ଏ ଓଦା ଓଦା କରନା, ଓଦା କରନି। ପିଟା ପିଟି କରୁଛୁ ବେ, ହଁ, ମାରୁଛୁ ଦିଦିକୁ। ଆରମ୍ଭ ହେଇଗଲା, ଆଉ ଆରମ୍ଭ ହେଇଗଲା, ଯୁଦ୍ଧ ଆରମ୍ଭ ହେଇଗଲା। ମତେ ଛାଡ଼ ହେଲା, ମତେ ଛାଡ଼। ପଡ଼ି ପଡ଼ିଯିବ ଗୋଟେ ଗୋଟେ, ଡ୍ରେସ୍ ଛିଡ଼ିଯିବ। ହେଇ, ଡ୍ରେସ୍ ନା ନା
तुम्हें नहीं छोड़ूंगी।
ହେଇ ଏରୋପ୍ଲେନ ଯାଉଛି ଦେଖ। ହେଇ ଦେଖ, ଏରୋପ୍ଲେନ ଯାଉଛି ଦେଖ।
अरे, हेलीकॉप्टर है।
ଆଚ୍ଛା, ହେଲିକପ୍ଟର, ହଁ, ହେଲିକପ୍ଟର ଯାଉଛି, ଭୁଲ କହିଦେଲି। ଅଙ୍କି, ଦେଖ, ହେଲିକପ୍ଟର ଦେଖ। ଏତେ ପାଖକୁ ଯାନି, ଏତେ ପାଖକୁ ଯାନି।
छोटे बच्चे समझ के रखी है क्या?
ଆଚ୍ଛା, ନ ଦେଖ।